ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଲୋକଗୀତ ଓ ଲୋକ କାହାଣୀ ସମ୍ପର୍କରେ ଆଲୋଚନା କରିବା। ଲୋକଗୀତ ଆଗ ଲୋକଗୀତକୁ ପ୍ରଥମେ କିଏ ସଂଗ୍ରହ କରିଥିଲେ ତାହା ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମେ ଲୋକଗୀତକୁ ସଂଗ୍ରହ କରିବାର ପ୍ରଥମ ସଂଗ୍ରାହକ ଭାବରେ ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ବିଦିତ। ତାପରେ ଓଡ଼ିଶାର କମିଶନର ରେଭେନ୍ସା ସାହେବଙ୍କ ଆନୁକୂଲ୍ୟରେ ସେ କେତେକ ଢଙ୍ଗ ସଂଗ୍ରହ କରିଥିଲେ ଓ ସେଗୁଡ଼ିକୁ ସେ 1876 ମସିହାରେ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ରେଭେନ୍ସା ସାହେବ ପ୍ରଥମେ ଯେଉଁ ଢଙ୍ଗ ସଂଗ୍ରହ କରିଥିଲେ, ସେଗୁଡ଼ିକୁ ସେ 1876ରେ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ତାପରେ 1908 ମସିହାରେ ଏହି ପୁସ୍ତକର ଦ୍ୱିତୀୟ ମୁଦ୍ରଣ ହୋଇଥିଲା। 1903 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ପ୍ରଚେଷ୍ଟାରେ କେତେକ ଢଙ୍ଗ ସଂଗୃହୀତ କରି ପ୍ରକାଶ କରିଥିଲେ। ତାପରେ କଟକର ମୁନ୍ସି ଶେଖ ଅବଦୁଲ ମଜିଦ ଢଙ୍ଗମାଳିକା ଓ ଢଙ୍ଗ ରତ୍ନାକର ନାମରେ ପୁସ୍ତକ ପ୍ରକାଶ କରିଥିଲେ। କଟକର ମୁନ୍ସି ଶେଖ ଅବଦୁଲ ମଜିଦ କେତେକ ଲୋକଗୀତକୁ ସଂଗ୍ରହ କରି ଢଙ୍ଗମାଳିକା ବା ଢଙ୍ଗ ରତ୍ନାକର ନାମରେ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲାର ଚନ୍ଦ୍ରଶେଖର ବାହିନୀପତିଙ୍କ ଉଦ୍ୟମରେ ପରିହାସ ଦର୍ପଣ ନାମରେ କେତେକ ଢଙ୍ଗ ଓ ପ୍ରବଚନ ସଂଗୃହୀତ ହୋଇ ପ୍ରକାଶ ପାଇଥିଲା। ଚନ୍ଦ୍ରଶେଖର ବାହିନୀପତିଙ୍କର ପୁସ୍ତକ ନାମ କ'ଣ ନା ପରିହାସ ଦର୍ପଣ। ଏଇଟା କ୍ୱେଶ୍ଚନ୍ ବି ପଡ଼ିପାରେ। 1914 ମସିହାରେ ରାଘବାନନ୍ଦ ଦାସଙ୍କ ଉଦ୍ୟମରେ କେତେକ କୃଷି ପ୍ରବଚନ ସଂକଳିତ ହୋଇଥିଲା, କୃଷି ଗୀତ ଗୁଡ଼ିକ। 1923 ମସିହାରେ ଅପର୍ଣ୍ଣା ପଣ୍ଡାଙ୍କ ଦ୍ୱାରା ସଂକଳିତ ଢଙ୍ଗମାଳିକା ତତ୍ତ୍ୱବୋଧିନୀ ପ୍ରକାଶ ପାଇଥିଲା। ଓଡ଼ିଆ ଲୋକଗୀତ ଓ ସଂକଳନ କ୍ଷେତ୍ରରେ ଗୋପାଳଚନ୍ଦ୍ର ପ୍ରହରାଜ ଦାନ ବିଶେଷ ଉଲ୍ଲେଖଯୋଗ୍ୟ। ତାଙ୍କ ଦ୍ୱାରା ସଂଗୃହୀତ ଲୋକଗୀତକୁ ସେ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଛନ୍ତି। ତାଙ୍କର ଯେଉଁ ସବୁ ପାଞ୍ଚଟି ଭାଗରେ ବିଭକ୍ତ କରିଛନ୍ତି, ସେଗୁଡ଼ାକ ଏମିତିକା ଦେଖନ୍ତୁ: ଢଙ୍ଗମାଳି, ହାସ ପରିହାସ, ଥଟ୍ଟା କୌତୁକ ବଚନ, ବ୍ୟଙ୍ଗ ବିଦ୍ରୁତ, କଳିକଜିଆ, ଆଶୀର୍ବାଦ, ନାମ ଓ ବାକ୍ୟାନୁସାର, ଉଲୁଗୁଣା, ଉଖାଣ ଇତ୍ୟାଦି। ଦ୍ୱିତୀୟ ହେଲା ପ୍ରବଚନ, ପ୍ରବାଦ, ଆପ୍ତବଚନ, ଶାସ୍ତ୍ରବଚନ, ଖନାବଚନ, ଡାକବଚନ, ସତ୍ୟ ଉଦାହରଣ, ବ୍ରତ ଓଷା କଥା ଇତ୍ୟାଦି। କୃଷକ, ଶଗଡ଼ିଆ, ଗଉଡ଼, ନାଉରୀ, ବଝିଆ ଏସବୁ ଗୀତ ଗୁଡ଼ିକ, ଚକୁଳିଆ ଜଗି ଭାଟ ଆଦିଙ୍କ ଗୀତ, କେଳାକେଳୁଣୀ ଗୀତ, ଘୁମୁରା, ମାଦଳ, ଧୁଡ଼ୁକି ଗୀତ, ଏସବୁ ହେଉଛି ଗୀତରେ ଗଲା। ଶିଶୁ କ୍ରୀଡ଼ା ଗୀତ ପଦ, ଶିଶୁ ରଞ୍ଜନ ଗୀତ, କାହାଣୀ ଗୀତ, ପିଲାଙ୍କ ଦୋଳି ଗୀତ। ଭାଷା ସୁଲଭ ବିଶିଷ୍ଟ ପ୍ରୟୋଗ ଭଙ୍ଗୀ ଓ ଢଙ୍ଗ ଓ ବିଶିଷ୍ଟ ଅର୍ଥରେ ବାକ୍ୟ ଓ ଶବ୍ଦମାନ। ଏଇଟା ହେଲା ପାଞ୍ଚଟି ଭାଗରେ ସେ ବିଭକ୍ତ କରିଛନ୍ତି। ତାଙ୍କ ମତରେ ପାଟୁଆ, କରମା, ଡାଲଖାଇ, ମୟଲାଜଡ଼, ଗୁନିଜିକୁଟା, ରସରକେଲି, ପୁଚି ଖେଳ ଗୀତ, ମଇଁଷିଆଳ ଗୀତ ଏସବୁ ହେଉଛି ଡକ୍ଟର କୃଷ୍ଣଚନ୍ଦ୍ର କୃଷ୍ଣ ବିହାରୀ ଦାସଙ୍କ ମତ ପ୍ରଦାନ କରିଥିଲେ ଯେ ବିଭାଗୀକରଣଟା ଯଥାର୍ଥ ନୁହେଁ। ତାଙ୍କ ମତରେ ଏସବୁ ହେଉଛି, ଦେଖନ୍ତୁ, ମହିଷାଳ ଗୀତ, କୋରାପୁଟ ଚଇତି ପର୍ବ ଗୀତ, ବହୁବିଧ ଗୀତ ବିଭାଗରେ ସ୍ଥାନ ପାଇନାହିଁ, ଗୀତକୁ ମଧ୍ୟରେ ସ୍ଥାନ ପାଇନାହିଁ କହୁଛନ୍ତି। ପ୍ରହରାଜ ମହାଶୟ ଓଡ଼ିଶାରେ ସବୁ ଅଞ୍ଚଳରୁ ଲୋକଗୀତ ସଂଗ୍ରହ କରି ନଥିବାରୁ ସେ ଦର୍ଶାଇଛନ୍ତି। ପ୍ରହରାଜ ସବୁ ଅଞ୍ଚଳରୁ ଲୋକଗୀତ ସଂଗ୍ରହ କରିନାହାନ୍ତି ବୋଲି ସେ ଦର୍ଶାଇଛନ୍ତି କୁଞ୍ଜବିହାରୀ ଦାସ। ଲୋକଗୀତ ସଂଗ୍ରହ ଉଦ୍ଦେଶ୍ୟରେ ଦେବେନ୍ଦ୍ର ଶତାବ୍ଦୀ 1931 ମସିହାରେ ଓଡ଼ିଶା ଆସି ପୁରୀରେ କାର୍ଯ୍ୟାରମ୍ଭ କରିଥିଲେ। ଦେବେନ୍ଦ୍ର ଶତାବ୍ଦୀ କେତେ ମସିହାରେ ଆସି ଓଡ଼ିଶା ପୁରୀରେ ପହଞ୍ଚିଥିଲେ? 1931 ମସିହାରେ। ପୁରୀ, କଟକ, ଗଞ୍ଜାମର ଗ୍ରାମାଞ୍ଚଳରେ ବୁଲି ବୁଲି ସେ ଲୋକଗୀତ ସଂଗ୍ରହ କରିଥିଲେ। ଦେବେନ୍ଦ୍ର ଶତାବ୍ଦୀଙ୍କ ପ୍ରେରଣାରେ ଶ୍ରୀ ଚକ୍ରଧର ମହାପାତ୍ର କେତେକ ଗାଉଁଲି ଗୀତ ସଂଗ୍ରହ କରିଥିଲେ।
ତାଙ୍କଦ୍ୱାରା ସଂଗୃହୀତ ଗୀତଗୁଡ଼ିକ ଉତ୍କଳ ସାହିତ୍ୟ ସମାଜ ଓ ଉତ୍କଳ ସଙ୍ଗୀତ ସମାଜରେ ପଠିତ ଓ ଆଲୋଚିତ ହେବା ଫଳରେ ସେଗୁଡ଼ିକ ପ୍ରତି ସାହିତ୍ୟିକମାନେ ଆକୃଷ୍ଟ ହୋଇଥିଲେ। ଚକ୍ରଧର ମହାପାତ୍ର 1939 ମସିହାରେ ଗାଉଁଲି ଗୀତ ଚୁମ୍ବକରେ ନାମରେ ଚକ୍ରଧର ମହାପାତ୍ର ଦ୍ୱାରା ସଂଗୃହୀତ ଗୀତଗୁଡ଼ିକ ଏହି ପୁସ୍ତକ ପ୍ରକାଶ ପାଇଥିଲା। ତାଙ୍କ ଯେଉଁ ପୁସ୍ତକ ପ୍ରକାଶ କରିଥିଲେ, ତାକୁ କୁଞ୍ଜବିହାରୀ ଦାସ ମତ ପ୍ରକାଶ କରିଥିଲେ ଯେ ଏହି ଗୀତ ଚୁମ୍ବକରେ ହେଉ ପଛେ ଉତ୍କଳୀୟ ଗାଉଁଲି ଗୀତ ପ୍ରତି ଭାରତର ଓ ଭାରତ ବାହାରେ ଦେଶମାନଙ୍କ ଦୃଷ୍ଟି ଆକର୍ଷଣର ଉଦ୍ୟମ ହୋଇଅଛି। ଏହି ଉଦ୍ୟମରେ ଓଡ଼ିଆଙ୍କ ଭିତରେ ଚକ୍ରଧର ବାବୁ ଅଗ୍ରଣୀ। ଏଇଭଳିଆ ସେ ମତ ଦେଇଛନ୍ତି ଚକ୍ରଧର ବାବୁଙ୍କୁ। ଚକ୍ରଧର ମହାପାତ୍ର ସଂଗୃହୀତ ଗୀତଗୁଡ଼ିକୁ 8 ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଲା ବୋହୂଙ୍କ ସୁଖ ଦୁଃଖ ଗୀତିକା, କିଶୋରୀଙ୍କ ମେଳ ଗୀତିକା, ଗାଁ ପିଲାଙ୍କ ଖେଳ ଗୀତିକା, ଗାଁ ପିଲାଙ୍କ ଢଙ୍ଗ, ଗ୍ରାମ୍ୟ ବଦନା ଗୀତିକା, ପଥି ଗୀତିକା, କୃଷକ ଗୀତିକା, ପରିଶିଷ୍ଟ ଗୀତିକା। ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁ ଏହି ଦିଗରେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଓଡ଼ିଶାର କନ୍ଧ, ସଉରା, ଗଣ୍ଡା, ଗଦବା ପ୍ରଭୃତି ଆଦିବାସୀମାନଙ୍କର ଗୀତ ସଂଗ୍ରହ କରି 1947 ମସିହାରେ ସେଗୁଡ଼ିକୁ ଗାନ୍ଧର୍ବିକା ଶତଦଳ ନାମରେ ପ୍ରକାଶ କରିଥିଲେ। ଦଣ୍ଡନାଚ ସମ୍ବନ୍ଧରେ ସେ ଏକ ପୁସ୍ତକ ପ୍ରଣୟନ କରି ଲୋକଗୀତ ସମ୍ପର୍କରେ ଉଲ୍ଲେଖଯୋଗ୍ୟ ଆଲୋଚନା କରିଥିଲେ। କ୍ୱେଶ୍ଚନ୍ ପଡ଼ିପାରେ, ଗାନ୍ଧର୍ବିକା ଶତଦଳ ପୁସ୍ତକରେ କେଉଁ କେଉଁ ଆଦିବାସୀମାନଙ୍କ କଥା କୁହାଯାଇଛି? ଏମିତି ଲେଖିବ, କନ୍ଧ, ସଉରା, ଗଣ୍ଡା, ଗଦବା ଏମାନଙ୍କ କଥା ବି ଲେଖିପାରିବେ। କ୍ୱେଶ୍ଚନ୍ ଆନ୍ସର୍ ଯାହା ପଡ଼ିବ। ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀ ସଂଗ୍ରହ ପ୍ରକାଶନ ଓ ଆଲୋଚନାରେ ଯଶସ୍ୱୀ ଲାଭ କରିଛନ୍ତି। ସେ 1948 ମସିହାରେ ପଲ୍ଲୀ ପୁଷ୍ପ ଓ 1950 ମସିହାରେ ପଲ୍ଲୀ ଝରଣା ନାମରେ ଦୁଇଗୋଟି ପୁସ୍ତକରେ ପ୍ରକାଶ କରିଥିଲେ। 1950 ମସିହାରେ ବିଶ୍ୱଭାରତୀର ଅଧ୍ୟାପନା ସୁଯୋଗରେ ପଲ୍ଲୀଗୀତ ଓ ଗଳ୍ପ ସଂଗ୍ରହ ଏବଂ ଗବେଷଣା ଲାଗି ସେ ଉତ୍ସାହିତ ହେଲେ। ତାପରେ ସେ ପୁଣି ପୁସ୍ତକ ପ୍ରକାଶ କରିଥିଲେ ପଲ୍ଲୀଗୀତ ସଞ୍ଚୟନ, ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ, ଲୋକବାଣୀ ସଞ୍ଚୟନ, A Study of Odisha Folklore ଆଦି ଗ୍ରନ୍ଥ ତାଙ୍କର ଜୀବନବ୍ୟାପୀ ସାଧନାର ଫଳ। ଲୋକଗୀତକୁ ସେ ମୋଟ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟା ହେଲା ବୋଲା ଯାଉଥିବା ଗୀତ, ଆଉ ଗୋଟେ ହେଉଛି ବୋଲା ନ ହେଉଥିବା ଗୀତ। ବୋଲା ହେଉଥିବା ଗୀତରେ ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି ପୁଣି ମୌଖିକ ଗୋଟେ ରଚିତ। ମୌଖିକ ଚାରି ଭାଗରେ ବିଭକ୍ତ କରିଛନ୍ତି ପୁଣି ସ୍ତ୍ରୀମାନେ ବୋଲୁଥିବା ଗୀତ, ପୁରୁଷମାନେ ବୋଲୁଥିବା ଗୀତ, ସ୍ତ୍ରୀ ପୁରୁଷ ଉଭୟ ବୋଲୁଥିବା ଗୀତ, ବାଳକ ବାଳିକାମାନେ ବୋଲୁଥିବା ଗୀତ। ଏ ଯେଉଁ ସ୍ତ୍ରୀମାନେ ବୋଲୁଥିବା ଗୀତ ଗୁଡ଼ିକ କ'ଣ କ'ଣ ନା କୁଆଁର ପୂର୍ଣ୍ଣିମା ଗୀତ, ରଜ ଗୀତ, କାନ୍ଧଣା, ପୁଚି ଖେଳ ଗୀତ, ଚିତାକୁଟା ଗୀତ, ବାରମାସୀ ଗୀତ, ଡାଲଖାଇ, ଏସବୁ ଗୀତ ଗାଇଥାନ୍ତି। ପୁରୁଷମାନେ କ'ଣ କ'ଣ ଗାଇଥାନ୍ତି ନା ହଳିଆ ଗୀତ, ନାଉରୀ ଗୀତ, ଶଗଡ଼ିଆ ଗୀତ, ମନ୍ତ୍ର ଗୀତ। ସ୍ତ୍ରୀ ପୁରୁଷ ଉଭୟ ବୋଲୁଥିବା ଗୀତ ସ୍ତୁତି ଗୀତିକା, ହୋମ, ରସକେଳି, ଶବର ଶବରୁଣୀ, ଚୈତି ପର୍ବ, ରସଝାଡ଼ା ପଇସାର ପ୍ରଭୃତି। ତାପରେ ଲୋକଗୀତର ସ୍ୱରୂପ ଗୁଡ଼ିକ କ'ଣ କ'ଣ ଦେଖିବା। ଗାଥା ଗୀତିକା। ଗାଥା ଗୀତିକା ଆଖ୍ୟାନ ଭାଗ ମୁଖ୍ୟ। ଏହା ଜନସମାଜକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଓଡ଼ିଆରେ ବଉଳା ଗାଈ ଗୀତ, ଗୋବିନ୍ଦଚନ୍ଦ୍ର ଗୀତ, କଳାପାଣି ପ୍ରଭୃତି କେତେକ ଗାଥା ଗୀତିକାର ଉଦାହରଣ ରହିଛି। ଗାଥା ଗୀତିକାର ଉଦାହରଣ କ'ଣ କ'ଣ ନା ବଉଳା ଗୀତ, ଗୋବିନ୍ଦଚନ୍ଦ୍ର ଗୀତ, କଳାପାଣି ଗୀତ। ଗୋବିନ୍ଦଚନ୍ଦ୍ରଟା କି ପ୍ରକାର ଗୀତ ନା ଗାଥା ଗୀତିକା ଗୀତ। ପ୍ରଶ୍ନ ଆସିପାରେ। ତାପରେ ଗୋଟେ ଗୀତ ଦେଲା, ରାମଚନ୍ଦ୍ର ବନବାସ ଯିବାର ଚିତ୍ର ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଅଛି। ସେ ଗୀତଟି ହେଲା, ରାମ ହାତେ ଖଡ଼ଗ ଧରି ଆଗରେ ଚଳାଇ ନାରୀ, ଆପେ ଲକ୍ଷ୍ମଣ ଅନୁସରି ଗଲେଟି ବିଜୟ କରି। ଘର ଗ୍ରାମ ଛାଡ଼ି ଲୋକେ ଗୋଡ଼ାନ୍ତି ବୃଦ୍ଧ ବାଳକେ, ବଶିଷ୍ଠ ବଶିଷ୍ଠ ରଥେ ଗୋଡ଼ାନ୍ତି ରାମ ସଙ୍ଗତେ। ଗ୍ରାମ ଲୋକେ ବାହୁଡ଼ି ଅଇଲେ ସେ ଯାହା ପୁରେ ରହିଲେ, କୌଶଲ୍ୟା ଆକୁଳ ହେଲେ ଦଶରଥ ଦେହ ଛାଡ଼ିଲେ। ବହୁତ ହୃଦୟସ୍ପର୍ଶୀ ହୋଇଯାଇଛି ଗୀତଟି। ଏହିପରି ଭାବେ ଆହୁରି ମଧ୍ୟ ଗୀତ ଅଛି, ଯେମିତି ମୁକ୍ତାଦେଈଙ୍କ ଦୁଃଖପୂର୍ଣ୍ଣ ଜୀବନରେ ଚିତ୍ର। ଯେଉଁ ନାରୀ କୋଡ଼େ ପୁତ୍ରଏ ନାହିଁ, ସେ ତଠାରୁ ପାତକୀ ନାହିଁ। ପୁତ୍ର ନ ହେଲାକୁ ଗୋବିନ୍ଦ ଚନ୍ଦ୍ରରେ ମୋତେ କଲେ ନିମଡୋହି।
ତାପରେ କାନ୍ଦଣା ଗୀତ ଆସିଲା। ଉତ୍କଳର ପୁରପଲ୍ଲୀ ଝିଅ ବୋହୂଙ୍କ କାନ୍ଦଣା ଏକ ସାଧାରଣ ପ୍ରଥା। ଝିଅ ବିବାହ ହେଲାବେଳେ, ଶାଶୁଘରକୁ ଯିବା ଉପଲକ୍ଷେ ବହୁ ପ୍ରକାର କାନ୍ଦଣା ରହିଛି। ଯେମିତି ଖୁଡ଼ି ଝିଅକୁ ଧରି କାନ୍ଦିବ, ମା ଝିଅକୁ ଧରି କାନ୍ଦିବ, ଏହିପରି ଭାବେ ବହୁତ ପ୍ରକାର କାନ୍ଦଣା ରହିଛି। କାନ୍ଦଣାର ସଂଖ୍ୟା ଆକଳନ। କାନ୍ଦଣା କେତେ ପ୍ରକାର ସେଗୁଡ଼ିକ ଦେଖ। ନୂଆ ବୋହୂ କାନ୍ଦଣା, ବୁଢ଼ା ବା ବର କାନ୍ଦଣା, ବାପାଙ୍କ କାନ୍ଦଣା, ବୋଉକୁ ଧରି ପହଳି କାନ୍ଦଣା, ହାଣ୍ଡି ମଙ୍ଗୁଳା କାନ୍ଦଣା, ବର ଧରା ଯିବା ସମୟରେ କାନ୍ଦଣା, ଲବଣ ଚଉଁରୀ କାନ୍ଦଣା, ନା ମଲା ଝିଅ କାନ୍ଦଣା, ଖଣ୍ଡେଇତ ଘର କାନ୍ଦଣା। କ୍ଷେତ୍ରରେ ଏହି କାନ୍ଦଣା ଗୁଡ଼ିକ ବାପା, ଭାଇ, ଦାଦା, ଖୁଡ଼ି, ପୁତୁରା, ମାଉସା, ମାଉସୀ ଆଦି କ୍ଷେତ୍ରରେ ବିଭିନ୍ନ ଭିନ୍ନ ଭିନ୍ନ ଭାବରେ ଦେଖାଯାଇଥାଏ। ଗୋଟିଏ କାନ୍ଦଣା ମା, ଭଉଣୀ, ଖୁଡ଼ି ସମସ୍ତଙ୍କୁ ଧରି ଝିଅ କିପରି କାନ୍ଦେ, ତାହା ଏଠାରେ ଉଦ୍ଧାରଯୋଗ୍ୟ। ମୋର ଧୂଳିଘର ଖେଳ ସରି ନଥିଲା ଲୋ ମୋ ବୋଉ, ମୋହ ଲାଗି ଯମ ଯଉଶାଳ କିଏ ଖଞ୍ଜିଲା ଲୋ ମୋ ବୋଉ। ଲୁହା ଜନ୍ମ ଛୁଞ୍ଚି ମୁନେ ସରିଛି ଲୋ ମୋ ଖୁଡ଼ି, ମୋର ଝିଅ ଜନ୍ମ ଏବେ ସରି ଯାଉଛି ଲୋ ମୋ ଖୁଡ଼ି। ଏହିପରି ଭାବେ ଝିଅଟି ତାର ଖୁଡ଼ି, ବାପା, ଭଉଣୀ, ଅପା, ବୋଉ ସମସ୍ତଙ୍କୁ ଧରି କାନ୍ଦିଥାଏ ଗୋଟେ ଝିଅଟି ବିଦା ସମୟରେ, ବିଦା ହେବା ସମୟରେ। ଗୋଟେ ପାଲା ହେଲା। ପାଲା ହେଉଛି ସତ୍ୟପୀର ପାଲାଙ୍କୁ ଲୋକଗୀତରେ ଅନ୍ତର୍ଭୁକ୍ତ କରିବାକୁ ଯାଇ କେତେକ ଆଲୋଚକ ଏହାର ସପକ୍ଷ ବିପକ୍ଷ ମତ ପୋଷଣ କରିବାର ଦେଖାଯାଇଛି। ପ୍ରତ୍ୟେକ ଜିନିଷ ସପକ୍ଷ ଓ ବିପକ୍ଷ ମତ ରହିଯାଉଛି। ସତ୍ୟପାଲା ଭାରତର ବିଭିନ୍ନ ସ୍ଥାନରେ ପ୍ରଚଳିତ। ହିନ୍ଦୁ ମୁସଲମାନ ସଂସ୍କୃତିର ମିଳନରେ ଏହା ଏକ ଉଦାହରଣ। ଓଡ଼ିଶାର ଗାଁ ଗହଳିରେ ଉତ୍ସବ ଉପଲକ୍ଷରେ ପାଲା ଗାନ କରାଯାଏ। ପିଲା ଜନ୍ମର ଏକୋଇଶିଆ ଦିନ ଏକୋଇଶିଆ ପାଲା ହୁଏ। ପିଲାର ବୟସ ବଢ଼ିବା ସଙ୍ଗେ ସଙ୍ଗେ 16 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବାପା ମାଆମାନେ 16 ପାଲା କରିଥାନ୍ତି। ଏଇଟା ସାଧାରଣ କଥା, ପ୍ରତ୍ୟେକ ଘରରେ ବଡ଼ ପିଲାମାନଙ୍କର 16 ପାଲା ହୋଇଯାଇଥାଏ। କବିକର୍ଣ୍ଣଙ୍କ ବିରଚିତ ପାଲାର କିୟଦଂଶ ଏଠାରେ ଉଦ୍ଧାର କରାଯାଏ। କବିକର୍ଣ୍ଣ ଏକ ପାଲା ରଚନା କରିଥିଲେ। ଶୁଣ ସର୍ବ ବିରାଦରେ ପ୍ରଭୁର ପୁରାଣ, ଅତି ଅଦ୍ଭୁତ ସେ ପ୍ରସଙ୍ଗ ଅନୁପମ। ସାନନ୍ଦ ବିନନ୍ଦ ବୋଲି ଦୁଇ ସୌଦାଗର, ତାହାର କନିଷ୍ଠ ଭାଇ ମଦନ ସୁନ୍ଦର। ଏହି ପାଲାର ଭାଷାରୁ ଓଡ଼ିଆ ବଙ୍ଗଳା ଭାଷାର ମିଶ୍ରିତ ରୂପର ପରିଚୟ ମିଳିଥାଏ। ଓଡ଼ିଶାର ନିମ୍ନୋକ୍ତ ପାଲାଗୁଡ଼ିକ ପ୍ରଚଳିତ ଥିବାରୁ ଓଡ଼ିଶାରେ କେତୋଟି ପାଲା ଗୁଡ଼ାକ ପ୍ରଚଳିତ ଅଛି ଦେଖ। ଜନ୍ମପାଲା, ପଦ୍ମଲୋଚନ ପାଲା, ମର୍ଦ୍ଦଗାଜି ଜନ୍ମପିଲା, ମର୍ଦ୍ଦଗାଜି ବିଭା ପାଲା, ବିଦ୍ୟାଧର ପାଲା, କାଠୁରିଆ ପାଲା, ଲକ୍ଷ୍ମଣ କୁମାର ପାଲା, ରତ୍ନାକର ପାଲା, ଶିବ ପାଞ୍ଚାଳ ପାଲା, ଶ୍ୱେତବସନ୍ତ ପାଲା, ସତ୍ୟନାରାୟଣ ପାଲା ଇତ୍ୟାଦି। ପାଟୁଆ ଯାତ୍ରା ଗୀତ। ପାଟୁଆ ଯାତ୍ରା ଅନେକାଂଶରେ ପାଲା ଭଳି। ଏଥିରେ ଜଣେ ଗାୟକ, ଜଣେ ବାଦକ, ଦୁଇଜଣ ପାଳିଆ ଥାଆନ୍ତି। ପାଟୁଆ ଗୀତ ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର। ଏହା ପଲ୍ଲୀପ୍ରାଣତାର ପରିଚାୟକ। ଦେଖ, ଗୀତଟି ହେଲା: ଗାଁ ଗହଳିର ବେତ, ମା ମଙ୍ଗଳାକୁ ମୋ ଦଣ୍ଡବତ, ଅନୁକୂଳ ହେଲା ଗୀତ, ଚିରିଗଲି ଚିରା ବତା। ପତ୍ର ଶୁଣି ବୋଲି ବଡ଼ ଦେବତା, ଶୂନ୍ୟେ ଉଡ଼େ ପାଟ ଛତା। ପିଢ଼ାର ଫାଳିଆ ବତା, ଦାଣ୍ଡ ଦୁଲୁକାଇ କିଏ ଆସୁଛି, ଆସୁଛି କୁଳ ଦେବତା। ଏହିପରି ଭାବେ ପାଟୁଆ ଯାତ୍ରା ଗୀତରେ ଗାନ କରାଯାଇଥାଏ। ଦଣ୍ଡନାଟ ଗୁଡ଼ିକ ହେଲା ଦଣ୍ଡନାଟ। ଦଣ୍ଡନାଟ ପାଟୁଆ ଯାତ୍ରାର ସମସାମୟିକ ବୋଲି ଡକ୍ଟର କୁଞ୍ଜବିହାରୀ ଦାସ ମତ ପ୍ରଦାନ କରିଛନ୍ତି। ଅଷ୍ଟମ ନବମ ଶତାବ୍ଦୀରୁ ଏହା ପ୍ରଚଳିତ ବୋଲି ଅନୁମାନ କରା। ବହୁ ବ୍ୟାୟାମ କରାଯାଏ ବୋଲି ଏହାର ନାମ ଦଣ୍ଡଯାତ୍ରା ହୋଇଥିବ। ଦଣ୍ଡ ଅର୍ଥ ବାଡ଼ି। ଦଣ୍ଡନାଟରେ ମନ୍ତ୍ରପୂତ ଦଣ୍ଡ ଶିବ ଗୌରୀଙ୍କର ପ୍ରତୀକ ହୋଇ ପୂଜା ପାଏ। ଖୁବ୍ ସମ୍ଭବ ଏହି ଦଣ୍ଡ ଶବ୍ଦରୁ ଦଣ୍ଡନାଟ ପ୍ରଚଳିତ ହୋଇଅଛି। ଦଣ୍ଡନାଟର ଉତ୍ପତ୍ତି ବିଷୟରେ ଭିକାରୀ ଦାସ ନାମକ ପଲ୍ଲୀର ଜଣେ ଦଣ୍ଡକବି ଗୋଟିଏ କାହାଣୀର ଅବତାରଣା କରିଛନ୍ତି। କାହାଣୀର ସାରକଥା ହେଉଛି, ନୈମିଷାରଣ୍ୟରେ ମାଧୁରୀ ନାମକ ଜଣେ ବାଳକ ଜଣେ ଗୁରୁଙ୍କ ଅଧୀନରେ ଯୋଗାଭ୍ୟାସ କରୁଥିଲା।
ବାଳକଟି ସ୍ତମ୍ଭନ, ମୋହନ, ବଶ, ଉଚ୍ଚାଟନ ଆଦି ଶିକ୍ଷା କରିବା ପରେ ସେଥିରେ ଏପରି ଭାବରେ ମଜ୍ଜିଗଲା ଯେ ଗୁରୁଙ୍କ ନିମନ୍ତେ ରନ୍ଧନ କରିବା କଥା ଭୁଲିଗଲା। ଗୁରୁ ଏଥିରେ ରାଗିଯାଇ ତାକୁ ଅତ୍ୟନ୍ତ ନିଷ୍ଠୁର ଭାବରେ ପ୍ରହାର କଲେ। ବାଳକ ଏଥିରେ ଖିନ୍ନ ହୋଇ ଅଘୋରୀ ତପସ୍ୟାରେ ବସି ଅଗ୍ନି ଜାଳିଲା। ସେ ମନ୍ତ୍ର ଉଚ୍ଚାରଣ କରିବା ମାତ୍ରେ ଗୁରୁଙ୍କ ଦେହ ପୋଡ଼ିଗଲା। ଗୁରୁ ଯନ୍ତ୍ରଣାରେ ଅସ୍ଥିର ହୋଇ ଚିତ୍କାର କଲେ ଓ ଋଷିମାନେ ତାଙ୍କ ଉପରେ ମନ୍ତ୍ରପୂତ ଜଳ ଛିଞ୍ଚି ତାଙ୍କୁ ଶାନ୍ତ କଲେ। କଳିଯୁଗରେ ପାପର ଭାର ବଢ଼ିଯିବାରୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଶିବଙ୍କ ଆଦେଶରେ ନନ୍ଦୀ ଭ୍ରୂକୁଟି ସେହି ସର୍ଗଶକ୍ତିକୁ ତାଣ୍ଡବ ନୃତ୍ୟ ସହିତ ଲୋକଙ୍କ ମଧ୍ୟରେ ପ୍ରବର୍ତ୍ତନ କଲେ। ଦଣ୍ଡନାଟରେ ଗଣେଶ, ଗୌରୀ, ଶାରଳା, ସରସ୍ୱତୀ ପ୍ରଭୃତି ଦେବତାମାନଙ୍କୁ ପ୍ରାର୍ଥନା କରାଗଲେ ହେଁ ପ୍ରଧାନ ଆରାଧ୍ୟ ଦେବତା ହେଉଛନ୍ତି ଶିବ। ଦଣ୍ଡଗୀତ ପ୍ରାଚୀନ ରାଗରାଗିଣୀରେ ରଚିତ। ଏହାର ଭାଷା ଅତ୍ୟନ୍ତ ସରଳ। ଶିବଗୌରୀଙ୍କ ପ୍ରତୀକ ବେତ ଓ କାମନା ଘଟକୁ ସ୍ତୁତି କରାଯାଏ। ତାପରେ ଆସିଲା ଚଇତି ଘୋଡ଼ା ନାଚ ଗୀତ। ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନଙ୍କ ଏକ ଜାତୀୟ ପର୍ବ। ସେଥିରେ ସେମାନେ ପର୍ବ ପାଳନ କରି ଘୋଡ଼ା ନାଚ କରନ୍ତି। ବାଉଁଶ ଓ କନାରେ ଗୋଟିଏ ଘୋଡ଼ା ତିଆରି କରି ଜଣେ ମନୁଷ୍ୟ ତା ଭିତରେ ରହି ତାକୁ ନଚାଏ। ସଙ୍ଗରେ ତୋଲ ଓ ମହୁରୀ ବାଜେ। ଜଣେ ପୁରୁଷ ଓ ଅନ୍ୟ ଜଣେ ପୁରୁଷ ସ୍ତ୍ରୀ ବେଶରେ ଗୀତ ଗାଇ ନାଚନ୍ତି। ଏହା ଅନେକାଂଶରେ ପାଲା ବା ଦଣ୍ଡଗୀତ ସହିତ ତୁଳନୀୟ। କିମ୍ବଦନ୍ତୀରୁ ଜଣାଯାଏ ଯେ ରାମଚନ୍ଦ୍ର ବନବାସ ଯିବା ସମୟରେ ସରଯୂ ନଦୀ ପାର ହେଲେ। ତାଙ୍କୁ ପାରି କରିଥିବା କୈବର୍ତ୍ତ ତାଙ୍କଠାରୁ ଏକ ଅଶ୍ୱ ଉପହାର ସ୍ୱରୂପ ପାଇଥିଲେ। କୈବର୍ତ୍ତ ଗୀତରେ ଅଛି, ପ୍ରଳୟ କାଳରେ ଭଗବାନ ବଟପୁଟରେ ଶୟନ କରିଥିଲେ। ଲହରୀରେ ବଟପୁଟ ଦୋହଲିବାରୁ ଭଗବାନ ନିଜ କର୍ଣ୍ଣମୂଳ ମଳିରୁ ଗୋଟିଏ ପୁରୁଷ ସୃଷ୍ଟି କଲେ। କର୍ଣ୍ଣମୂଳରୁ ଜାତ ହୋଇଥିବାରୁ ତାର ନାମ ହେଲା କୈବର୍ତ୍ତ। କୈବର୍ତ୍ତ କଣ୍ଡିଆର ଧରିବାରୁ ବଟପୁଟ ସ୍ଥିର ହେଲା ଓ ଭଗବାନ ତାର ନାମ ଦେଲେ ଦାଶରାଜ। ଦିନେ ବଟପୁଟରେ ଶୋଇଥିବା ସମୟରେ ଦାଶରାଜାଙ୍କୁ ରାଘବ ଗିଳିଦେଲା। ଭଗବାନ ରାଘବ ପେଟ ଚିରି ଦାଶରାଜାଙ୍କୁ ଉଦ୍ଧାର କଲେ। ସେହି ସମୟରୁ ଦାଶରାଜା ଓ କୈବର୍ତ୍ତମାନେ ମତ୍ସ୍ୟମାନଙ୍କର ଶତ୍ରୁ ହେଲେ। ତାପରେ ଭଗବାନଙ୍କ ନିର୍ଦ୍ଦେଶରେ ବଟଶୃଙ୍ଗ ଏକ ଅଶ୍ୱରେ ପରିଣତ ହେଲା। ଭଗବାନଙ୍କ ଆଦେଶରେ ବିଶ୍ୱକର୍ମା ଏକ ନୌକା ପ୍ରସ୍ତୁତ କଲେ। ସେହି ନୌକାରେ ବସି ସିଂହଳ ଦ୍ୱୀପକୁ ଯାଇ ସେଠାରେ ରାଜତ୍ୱ କରିବାକୁ ଭଗବାନ ଦାଶରାଜାଙ୍କୁ ଆଦେଶ ଦେଲେ। ଦାଶରାଜା ଅଶ୍ୱ ସହିତ ସିଂହଳ ଯାତ୍ରା କଲେ। ସେଠାରେ ରାଜା ହେଲେ। କିଛି କାଳ ପରେ ବାସୁଳୀ ପ୍ରାଣତ୍ୟାଗ କଲେ। ମୃତ୍ୟୁ ପରେ ବାସୁଳୀ ଲକ୍ଷ୍ମୀ ରୂପ ଧାରଣ କରି କାନ୍ଦିଲା। ଏହା ଦେଖି ଦାଶରାଜା ଆତଙ୍କିତ ହେଲେ। ତାଙ୍କର ଭୟ ଦେଖି ଭଗବାନ ତାଙ୍କୁ କହିଲେ, ଜନ୍ମ ଜନ୍ମ ଧରି ଏହାକୁ ପୂଜା କର। ଏହାଙ୍କ ନାମ ଅଶ୍ୱିନୀ ବାସୁଳୀ। ଏହାକୁ ପୂଜାବିଧି ଭଗବାନ ବତାଇଦେଲେ। ବାସୁଳୀ ପୂଜା ଭାରତର ବିଭିନ୍ନ ଅଞ୍ଚଳରେ ପରିଚାଳିତ। ଏଇଭଳି ଭାବେ ବାସୁଳୀ ପୂଜା ଆରମ୍ଭ ହୋଇଥିଲା। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଚଇତି ଘୋଡ଼ା ନାଚ ଦେଖାଯାଏ। ଆଞ୍ଚଳିକ ଭେଦରେ ଭିନ୍ନ ଭିନ୍ନ ଗୀତ ବୋଲାଯାଏ। ଏ ଗୀତଗୁଡ଼ିକ ଭାଷା ଅତ୍ୟନ୍ତ ସରଳ। ବାଟରେ ମାଇଲି ବୋଡ଼ା, ରାତିରେ ନଚାଏ ଚଇତି ଘୋଡ଼ା, ମୁଁ ଦିନରେ କୁଟଇ ଚୁଡ଼ା। ଗୁଡ଼ ରଖିଲ ବାଣାରେ, ନଇଲେ ପଇସା ଅଛି ଠଣାରେ, ମା ସାଆନ୍ତାଣୀ ଘର ଭିତରେ, ବାପା ବସିଛନ୍ତି ଦ୍ୱାରେ। ଏ ଗୀତଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରୁଥିବ। ସଖୀ ନାଟ କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ଅଞ୍ଚଳରେ ଏହା ଦେଖାଯାଏ। ସଖୀ ନାଟରେ ରାଧାକୃଷ୍ଣ ଲୀଳା ବିଶେଷ ଭାବରେ ଦେଖା ଦେଇଥାଏ। ଏଥିରେ ବୋଲାଯାଉଥିବା ଗୀତଗୁଡ଼ିକ ରାଧାକୃଷ୍ଣ ଲୀଳା ବିଷୟକ। ଝୁଲି ଝୁଲି ଆସୁଅଛି ନାଗରୀ ନୂଆ, ନୟନେ ରଞ୍ଜୁଛି କଳା, ପାଦରେ ବାଜଣି ବଳା, ଝମ୍ ଝମ୍ ଝମକୁଛି ପାଦ ଝୁଣ୍ଟିଆ, ଝୁଲ ଝୁଲ ଆସୁଅଛି ନାରରୀ ନୂଆ। ଅଣ୍ଟାରେ ବାନ୍ଧିଛି ଜୁଡ଼ା ମିଶାଇ ମଲ୍ଲି, ପାଖୁଡ଼ା ତାପରେ ଦେଇଛି ବେଢ଼ା କେତକୀ କିଆ, ଝୁଲି ଝୁଲି ଆସୁଅଛି ନାଗରୀ ନୂଆ। ଏଟା ହେଉଛି କୃଷ୍ଣଙ୍କ ଗୀତ। ପୁଣି ରାଧା କ'ଣ କହିବେ? ଫେରିଯା ଫେରିଯା ଶ୍ୟାମ କୁଞ୍ଜକୁ ନ ଯା, ଘାଟ ମାଗୁଅଛି କୋଉ ରାଇଜ ରଜା। ଶିକା ବାହୁଙ୍ଗି ସଜଡ଼ା ସଉଜେ କଠଉ ମଡ଼ା, ବନପୁଷ୍ପେ କାନ୍ଧୁ ଯୁଡ଼ା ମୁରଲୀ ମଜା। ତାପରେ କରମା ପୂଜା ଗୀତ। ସମ୍ବଲପୁର ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏହା ଏକ ଶରତକାଳୀନ ଉତ୍ସବ। ଏହି ଉତ୍ସବ ଭାଦ୍ରବ ଶୁକ୍ଳ ଏକାଦଶୀଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ପର୍ଯ୍ୟନ୍ତ ଚାଲେ।
7 ଦିନ ମନ୍ତ୍ର ଉଚ୍ଚାରଣ ପୂର୍ବକ କର୍ମା ଗଛର ଗୋଟିଏ ଡାଳ କଟାଯାଏ। ଏହି ଡାଳଟି କର୍ମ ଦେବତା ଭାବରେ ଏକ ବେଦୀରେ ରଖାଯାଇ ପୂଜା କରାଯାଇଥାଏ। ଗାଁର ଲୋକମାନେ ମଦ ପିଇ ଆନନ୍ଦରେ ବେଦୀ ଚାରିପାଖରେ ନାଚିଥାନ୍ତି। ସମ୍ବଲପୁରର ସାଧବର ସାତ ପୁଅ ଥିଲେ। ଛଅ ପୁଅ ବଣିଜ କରିବାକୁ ବିଦେଶ ଗଲେ। ଛଅ ପୁଅ ବିଦେଶରୁ ଫେରିବା ଦିନ ଦେଖିଲେ ସେ ସାନ ପୁଅ ମାଦଳ ବଜାଉଛି ଓ ଛଅ ଜଣଯାକ ବୋହୂ କରମା ଠାକୁରଙ୍କ ଆଗରେ ନାଚୁଛନ୍ତି। ପୁଅ ବଣିଜ କରିବାକୁ ବିଦେଶ ଗଲେ। ଛଅ ପୁଅ ବିଦେଶରୁ ଫେରିବା ଦିନ ଦେଖିଲେ ସାନ ପୁଅ ମାଦଳ ବଜାଉଛି, ଛଅ ଜଣଯାକ ବୋହୂ କରମା ଠାକୁରଙ୍କ ଆଗରେ ନାଚୁଛନ୍ତି। ସେମାନେ ରାଗିଯାଇ ସେମାନଙ୍କର ସ୍ତ୍ରୀମାନଙ୍କୁ ଘରୁ ବାହାର କରିଦେଲେ ଓ ସାନ ଭାଇକୁ ପ୍ରହାର କଲେ। ସାଧବ ପୁଅମାନେ ଘରୁ ଘରଣୀମାନଙ୍କୁ ତଡ଼ି ଦେବା ପରେ ଘରୁ ଲକ୍ଷ୍ମୀ ଛାଡ଼ିଗଲା। କରମା ସାନି ସାଧବ ପୁଅମାନଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତାଙ୍କ ଘରୁ ସମସ୍ତ ଦ୍ରବ୍ୟ ହରଣ କରିନେଲେ। ଏହିପରି ଭାବେ କରମା ପୂଜାର ଏକ ପ୍ରକାର ଇତିହାସ ଭିତ୍ତିକ କିମ୍ବଦନ୍ତୀ ଅଛି। ଇତିହାସ ଭିତ୍ତିକ କିମ୍ବଦନ୍ତୀ ଅଛି, ଯେଉଁଥିରେ କି କରମ ପୂଜା ସୃଷ୍ଟି ହୋଇଛି। ବାରମାସୀ ଗୀତ। ପ୍ରାଚୀନ କାଳରୁ ସଂସ୍କୃତ ସାହିତ୍ୟରେ ବିଭିନ୍ନ ଋତୁର ପ୍ରଭାବ ନାୟକ ନାୟିକା ଉପରେ କିପରି ଭାବରେ ପଡ଼େ, ତା'ର ବିଶଦ ବର୍ଣ୍ଣନା କାବ୍ୟ ସାହିତ୍ୟରେ ରହିଛି। ଲୋକଗୀତରେ ଏହି ପ୍ରକାର ବହୁ ରଚନା ରହିଛି। ଆଦ୍ୟ ମଗୁଶୁର ହେଲା ଏକାଳରେ କାନ୍ତ ବିଦେଶ ଗଲା ମ ବିଦେଶ ଗଲା, ସୁନା ଦେହ ଚୂନା କଲା। ପୁଷମାସେ ବଡ଼ ଜାଡ଼, ଧନମଣି ଥିଲେ ଲଗାନ୍ତ କାଡ଼ି ଗୋ ଲଗାନ୍ତେ କଡ଼, ବିହ କଲା ଛାଡ଼ି ବାଡ଼। ତାପରେ ପୁଚି ଖେଳ ଗୀତ। କୁଆଁର ପୁନେଇ ଉପଲକ୍ଷରେ ଗାଁର ଝିଅମାନେ ପୁଚି ଖେଳିବା ସମୟରେ କେତେକ ଗୀତ ବୋଲିଥାନ୍ତି। ଏହି ଗୀତ ମଧ୍ୟରୁ କୁଆଁରୀ କନ୍ୟାମାନଙ୍କ ସରଳ ମନର ପରିଚୟ ମିଳିଥାଏ। ଆଣ୍ଠୁଆ ମାରୁ ଗେରୁବା ମାରୁ, ବଡ଼ ବୋହୂଟା ରୁଷିଲା, ବାରହ ପିଣ୍ଡାରେ ବସିଲା, ମହୁରିଆ ଭାଇ କିଏରେ ମହୁରୀ ବଜାଇ ଦିଅରେ। ଛୁନଛୁନିଆ ଶାଗ କେରିକା ମାରିଦେଲି କାନ୍ଥକୁ, ବାପା ଭାଇ ବିଦା କଲେ କଦମ ଗଛକୁ। କଦମ ଗଛ ଢଳି ପଡ଼ିଲା, କାହା ଘରକୁ ଯିବି, ଦଉଡ଼ି ଲଗେଇ ଦେବି। ଏହିପରି ଭାବେ ପୁଚି ଖେଳ ଗୀତ ପୁଚି ଦିନ ଏଇଭଳିଆ ପୁଚି ଖେଳ ଝିଅମାନେ ପୁଚି ଖେଳ ଗୀତ ସମୟରେ, ପୁଚି ଖେଳିବା ସମୟରେ ପୁଚି ଗୀତଟି ଗାଇଥାନ୍ତି। ତାପରେ ଦୋଳି ଗୀତ। ଓଡ଼ିଶାରେ ପୁରପଲ୍ଲୀରେ ରଜ ପର୍ବ ଉପଲକ୍ଷେ ଝିଅମାନେ ଦୋଳି ଖେଳିବା ସମୟରେ ହର୍ଷୋତ୍ଫୁଲ୍ଲ ଚିତ୍ତରେ ଗୀତ ଗାଇଥାନ୍ତି। ଆସ ଗୋ ସଙ୍ଗାତ ଆସ, ଝୁଲଣି ଖେଳିବା ହୋଇ ହରଷ, ମୋ ସହି ସଙ୍ଗାତ ଗୋ ମନରେ କିମ୍ପା ବିରସ। ଆସ ଆସ ଗୋ ବଉଳ, ଝୁଲଣିରେ ବସ ହୋଇ ଚଞ୍ଚଳ ଗୋ, ମୋ ପେନ୍ଥି ବଉଳ ଗୋ ତୋତେ ସଜାଇବି ଫୁଲମାଳ। ତାପରେ ପିଲାଙ୍କ ଗୀତ। ଛୋଟ ପିଲାମାନଙ୍କ ମନ ଭୁଲାଇବା ପାଇଁ ମା ବା ଧାଈମାନେ ଏକ ସୁନ୍ଦର ଗୀତ ବୋଲିଥାନ୍ତି। ପିଲାମାନେ ଏହି ଗୀତ ଶୁଣି ଶୁଣି ଶୋଇପଡ଼ିଥାନ୍ତି। ମନ ଭୁଲାଣିଆ ଗୀତ ଗାଇ ଦେଇ ତାଙ୍କୁ ଶୋଇ ପକାଇଥାନ୍ତି। ପିଲା କ୍ଷୀର ପିଇବା ସମୟରେ ଅଝଟ ହେଲେ ମା ଗୀତ ବୋଲନ୍ତି, ନେ ବଳଦ ଟାଣି ଟୁଣି, ଆଉ ନାହିଁରେ ଦୋହରା ପାଣି। ପିଲା ଶୋଇଲା ବେଳେ ମା ବୋଲନ୍ତି, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଏହିପରି ଭାବେ ପିଲାମାନଙ୍କ ମନକୁ ଭୁଲା କରିବା ପାଇଁ ଏଭଳି ଗୀତ ମା ମାନେ ଗାଇଥାନ୍ତି। ତାପରେ ହଳିଆ ଗୀତ। କୃଷି ହେଉଛି ଉତ୍କଳୀୟମାନଙ୍କର ପ୍ରଧାନ ଜୀବିକା। ପଲ୍ଲୀ ଅଞ୍ଚଳରେ କୃଷକର ଜୀବନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ବର୍ଷର ବିଭିନ୍ନ ଋତୁରେ କୃଷକ ତା'ର କୃଷି କ୍ଷେତ୍ରରେ କର୍ମ କରିବା ସମୟରେ ଶ୍ରମ ଲାଘବ ନିମନ୍ତେ ବହୁ ପ୍ରକାର ଗୀତ ଗାଇଥାଏ। ଏହି ଗୀତ ଗୁଡ଼ିକରେ ତା'ର ସରଳ ମନର ପରିଚୟ ମିଳିଥାଏ। ରାତ୍ର ତ ଅଧଠାରୁ ଯୁଝି ମୁଁ ହେଲି ହଳ, ବିଲକୁ ଯାଉ ଯାଉ ପଉଡ଼େ ହେଲା ବେଳ। ଲଙ୍ଗଳ ଫାନ୍ଦି ଦେଇରେ କଣ୍ଟିରେ ଦେଲି ହାତ, ପଛକୁ ଅନାଇଲି ଆସୁ ତ ଅଛି ଭାତ। ଭାତ ତ ଆସୁଅଛିରେ ତୋରାଣି କିଛି ନାହିଁ, ହଡ଼ାକୁ ପେଲି ପେଲି ଦେ ମଜ୍ଞାନ ନାହିଁ। ଏହିପରି ମାନେ ହଳ କରୁଥିବା ସମୟରେ ହଳିଆମାନେ ଗୀତ ଗାଇଥାନ୍ତି। ତାପରେ ନାଁ ଦିଆ ଗୀତ। ଆମ ଗାଁ ଗହଳରେ ଲୋକମାନଙ୍କ କଥାବାର୍ତ୍ତାରେ, ବିଶେଷତଃ ପିଲାମାନଙ୍କ ମଧ୍ୟରେ ନାଁ ଦିଆ ମାଧ୍ୟମରେ ବୁଦ୍ଧି ପରୀକ୍ଷା କରାଯିବାର ଦେଖାଯାଇଥାଏ। ଏହା କେତେବେଳେ ନିତାନ୍ତ ସଂକ୍ଷିପ୍ତ, ପୁଣି କେତେବେଳେ ଦୀର୍ଘ ମଧ୍ୟ ହୋଇଯାଇଥାଏ। ଯେପରିକି, କଳି ମସ୍ତକରେ ପ୍ରଭୁ ଦେଲେ କିସ ପାଦ, ହନୁ ବିଧ୍ୱଂସିଲା କେବଣ ଦେଶ ଲଙ୍କା, ବାସୁକୀ ମସ୍ତରେ କି ଅଛି ଭାର? କ୍ଷିତି। କେଉଁ ଶବଦେ ଗୋପୀ ହେଲେ ବଶ? ବଂଶୀରେ।
ପ୍ରଶ୍ନ ଦୀର୍ଘ ହେଲେ ମଧ୍ୟ ଉତ୍ତର ଗୋଟିଏ ଶବ୍ଦ ମଧ୍ୟରେ ଆବଦ୍ଧ ଥାଏ। ମାତ୍ର କେବଳ କେତେକ କ୍ଷେତ୍ରରେ ପ୍ରଶ୍ନ ପରି ଉତ୍ତର ମଧ୍ୟ ଦୀର୍ଘ ହୋଇଥାଏ। ଢଙ୍ଗଢ଼ମାଳି। ପଲ୍ଲୀ ଜୀବନରେ ଢଙ୍ଗଢ଼ମାଳି ଅତ୍ୟନ୍ତ ସାଧାରଣ କଥା ଥିଲା। ଆଜିକାଲି ଶିକ୍ଷା ସଭ୍ୟତାର ପ୍ରସାର ଫଳରେ ତାହା କ୍ରମଶଃ ହ୍ରାସ ପାଇଯାଇଛି। ଏହା ଯେତିକି ପରିମାଣରେ ଶିକ୍ଷାପ୍ରଦ, ସେତିକି ପରିମାଣରେ ହାସ୍ୟରସପୂର୍ଣ୍ଣ। ଅନେକ ସମୟରେ ଏହା ମଧ୍ୟ କଟୁକ୍ତିର ସମାଲୋଚନାର କାର୍ଯ୍ୟ କରିଥାଏ। ଢଙ୍ଗଢ଼ମାଳି ମଧ୍ୟ ଦେଇ ରସିକତା ପ୍ରକାଶ ପାଇଥାଏ। ଆଖି ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ପଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଟା କେତେ ସୁନ୍ଦର ପଙ୍କ୍ତିଟିଏ। ପ୍ରବାଦ। ଯୁଗ ଯୁଗ ଧରି ଆମ ଦେଶରେ ବହୁ ପ୍ରବାଦ ଚଳି ଆସୁଅଛି। ଏହି ପ୍ରବାଦଗୁଡ଼ିକ ସାଧାରଣତଃ ନ୍ୟାୟାଦିରେ ଉଦ୍ଧୃତ ହୋଇଥାଏ। ଏଥିରେ ସମାଜ ଜୀବନର ଭଲମନ୍ଦ, କୃଷି, ବର୍ଷା ଆଦି ବିଷୟରେ ସୂଚନା ଥାଏ। ପ୍ରବାଦଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ରଚିତ ହୋଇ ଖ୍ୟାତିସମ୍ପନ୍ନ ମହାପୁରୁଷମାନଙ୍କ ନାମରେ ଭଣିତ ହୋଇଥାଏ। କଡ଼ାରେ ତରି କଡ଼ାକେ ମରି କଡ଼ାକେ ଘରୁ ଦୁଆର କରି, ଗୋଟେ ପ୍ରବାଦଟିଏ। ସାତ ଚକଟା ପଳୁଅ କଣ୍ଟା, ବିଭୂତି ଭୂଷଣ ଦିଅଲା କଟା, ଚିର ପ୍ରସାଦେ ତିନି ଭୁବନ ଦେଖା, ଆରେ ଆରେ ପଠାଣ ଟୋକା ପୁଣି ଦେଖାଉଛୁ ବନିଶୀ କଣ୍ଟା। ସୁନ୍ଦର ପ୍ରବାଦଟିଏ। ଡାକ ବଚନ ବି ସେଇଭଳି। କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ଅଞ୍ଚଳରେ ଡାକ ବଚନ ପ୍ରଚଳିତ। କେତେକ ଆଲୋଚକଙ୍କ ମତରେ ଡାକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ ନୁହେଁ, ଏହା ଏକ ଉପାଧି। ଡାକଙ୍କର ଜୀବନୀ ସମ୍ବନ୍ଧରେ ବହୁ ପ୍ରକାର କିମ୍ବଦନ୍ତୀ ଥିବାର ଦେଖାଯାଇଥାଏ। ତାଙ୍କୁ ସେ ଥିଲେ ଜାତିରେ କୁମ୍ଭାର ଓ ତାଙ୍କର 7 ଜଣ ଭାଇ ଥିଲା। ତାଙ୍କୁ କେତେକ ବୌଦ୍ଧ ଧର୍ମୀ ଥିବାର ମତ ପ୍ରଦାନ କରନ୍ତି। ତାଙ୍କର ସମୟ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ହୋଇପାରେ। ସମୟକ୍ରମେ ତାଙ୍କର ବଚନ ବହୁ ପ୍ରକାରେ ପରିବର୍ତ୍ତିତ ହୋଇଥିଲା। ତହିଁରେ ପ୍ରାଚୀନତା ରହିଛି। ବଙ୍ଗଳାରେ ଡାକ ଗୋପାଳ କୂଳରେ ଜନ୍ମଗ୍ରହଣ କରିଥିବା ବିଷୟ ପ୍ରଚଳିତ। ପୁଣି ଆସାମରେ ସେ କୁମ୍ଭକାର ଓ ବ୍ରାହ୍ମଣ ଉଭୟ କୂଳରେ ଜାତ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଡାକ ବଚନ ପୁଣି ଖନା ବଚନ ଗୋଟେ ହେଲା। ଖନା ବଚନରେ ପ୍ରସିଦ୍ଧି ଏବେ ମଧ୍ୟ ଦେଶରେ ରହିଛି। ଖନା ଶବ୍ଦର ଅର୍ଥ ଜ୍ୟୋତିଷ ବୋଲି କେତେକ ଆଲୋଚକ ମତ ପ୍ରକାଶ କରିଛନ୍ତି। ଖନାର ଅର୍ଥ କ'ଣ ନା ଜ୍ୟୋତିଷ। ଚନ୍ଦ୍ରବର୍ଷା କୃଷିକର ସୁନା ରୂପାଏ କରଇ ଘର, ରଜା ନିତାଇ ପ୍ରସାଦ ଦିଅଇ ଧନପୁତ କରେ ହୋଇ। ତାପରେ ମଙ୍ଗଳ ଗୀତ। ବହୁ ସଂଖ୍ୟାରେ ମଙ୍ଗଳ ଗୀତି ଆମ ଦେଶରେ ପ୍ରଚଳିତ। ଏଗୁଡ଼ିକ ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଗାନ କରାଯାଇଥାଏ। ଦେଶରେ ପ୍ରଚଳିତ ଥିବା ଅସଂଖ୍ୟ ମଙ୍ଗଳ ଗୀତିକା ମଧ୍ୟରୁ ଷଷ୍ଠୀ ଘର ମଙ୍ଗଳ ଏଠାରେ ଉଦ୍ଧାର କରାଯାଇପାରେ। ଶ୍ରୀକୃଷ୍ଣ ଜନମ ହେଲେ ଗୋପନବରର, ଛଦିନ ରାତ୍ରରେ ତହିଁ ହେଲା ଷଠି ଘର। ଗୋପପୁର ନାରୀମାନେ ଆନନ୍ଦ ହୋଇଲେ, ନବର ଷଠି ଘର ମଣ୍ଡାଣି ସେ କଲେ। ତାପରେ ସ୍ତୁତି ଗୀତ। ଦେବତା ଦେବାଦେବୀମାନଙ୍କର ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ବହୁ ପ୍ରକାର ସ୍ତୁତି ଗୀତିକା ବୋଲାଯିବା ଶୁଣାଯାଏ। ଏହି ଗୀତିକା ଗୁଡ଼ିକ ସାଧାରଣତଃ ସ୍ଥାନୀୟ ଦେବଦେବୀଙ୍କୁ ସ୍ତୁତି କରିବା ପାଇଁ କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚିତ ଏକ ସ୍ତୁତି ଏଠାରେ ଉଦ୍ଧାର କରାଯାଏ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କେମନ୍ତ ଦିଶନ୍ତି ପ୍ରଭୁ କମଳ ଲୋଚନ। କମଳ ଲୋଚନ ଶିରେ ସୁନା ଚିତା ଗୋଟା, 12 ହାତ ଲମ୍ବିଥାଏ ଧଣ୍ଡାମାଳ ଗୋଟା। ସ୍ତ୍ରୀଲୋକମାନଙ୍କର ଛଟା। ଆମ ଦେଶରେ ଗାଁ ଗହଳିରେ ସ୍ତ୍ରୀଲୋକମାନଙ୍କର କୌଣସି ପ୍ରସଙ୍ଗରେ କଥା ସମୟରେ ଏକ ଉଲୁଗୁଣା ଦେଇ ଛଟା କରି କଥା କହିଥାନ୍ତି। ଏହା ଅତ୍ୟନ୍ତ କଟୁକ୍ତିର ଆକ୍ଷେପତି ମଧ୍ୟ ହୋଇଥାଏ। ପାଚେରୀ ଉପରେ ଦୁବ, ଦୁବ ଘେନି ଶୁଭ, ମନାସୁଅଛି ଏ ଘରୁ ନଣନ୍ଦ ଯିବ। ନଣନ୍ଦ ଯାଆନ୍ତା ଭଲ ହୁଅନ୍ତା, ତୁଳାସର ଦିଅନ୍ତା ପାଣି, 60 ଟଙ୍କାରେ ଘୋଡ଼ା ସାଜନ୍ତି ମୁଁ, ମରନ୍ତା କି ସଉତୁଣୀ। ତାପରେ ଚଇତି ପରବ ଗୀତ। କୋରାପୁଟ ଜିଲ୍ଲାରେ ଆଦିବାସୀ ସମାଜରେ ଚଇତି ପର୍ବ ଏକ ପ୍ରଧାନ ପର୍ବ। ଅବିବାହିତ ଯୁବକ ବା ଅବିବାହିତ ଯୁବତୀମାନେ ଗୀତ ଗାଇ ନାଚି ନାଚି ଏହି ପର୍ବ ପାଳନ କରନ୍ତି। ଏହି ଗୀତରେ ସେମାନଙ୍କର ଜୀବନଚିତ୍ର ପ୍ରକାଶ ପାଇଥାଏ। ଯୁବକଟି: ଆସ ଆସ ମୋର କିଏ ସୁନ୍ଦରୀ, କହ କାନ୍ତା ମନ ଫେରି, ବିକଳ ଜୀବନ ଥବିର କଲେ କିଏ ନ ପାରିବ ଧରି, ଶୁଣିଲେ କରିବି ମୋ ନିଜ ଧନ ଥବରି କଲା ଜୀବନ। ପୁଣି ଯୁବତୀ ଗାଇଥାଏ। ଶୁଣ ଶୁଣ ମୋର ଚମ୍ପା ଗୋରା, ଗଳାର ରତନହାରା, ଡହଳ ବିକଳ ଲାଗିଲା ସରିକି ଜୀବନ ଥବିର କରା। ରାଗ ଧନ ମୋର କହୁଛି ମୁହିଁ, ଥୟ ହୋଇ ରହ ରହ ତୁହି। ଏହିପରି ଭାବେ ଯୁବକ ଯୁବତୀମାନେ ଗୀତ ଗାନ କରିଥାନ୍ତି। କୁଆଁର ପୂର୍ଣ୍ଣିମା ଗୀତ।
କୁଆଁର ପୂନେଇଁ ଝିଅମାନଙ୍କର ପ୍ରଧାନ ଓଷା। କୁଆଁରୀ ଝିଅମାନେ ସକାଳୁ ଉଠି ଚଉରା ନିକଟରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଖଇ ଅଞ୍ଜୁଳା ଟେକନ୍ତି, ଖଇ ଅଞ୍ଜୁଳା ଟେକନ୍ତି। ସନ୍ଧ୍ୟା ସମୟରେ ନୂଆ ଲୁଗା ପିନ୍ଧି ଚନ୍ଦ୍ର ପୂଜା କରନ୍ତି। ଗାଁ ଦାଣ୍ଡରେ ଜହ୍ନ ଆଲୁଅରେ ବିଭିନ୍ନ ପ୍ରକାର ଗୀତ ଗାଇ ଆନନ୍ଦ ଉତ୍ସବ କରିଥାନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଗୀତର ପ୍ରଚଳନ ଅଛି। ଏହି ଗୀତ ମଧ୍ୟରେ ଫୁଲ ବଉଳ ଗୀତ, ଫୁଲ ବଉଳ ବେଣୀ ଗୀତ ପ୍ରଧାନ। ମେଘ ତଳେ ଥାଏ କଳା ଗୋ ଫୁଲ ବଉଳ ବେଣୀ, କୃଷ୍ଣ ଯେତେବେଳେ ପହଣ୍ଡି ହୁଅନ୍ତି ଆଗରେ ଉଡ଼ାଇ ଦୋଳ ଗୋ ଫୁଲ ବଉଳ ବେଣୀ। ଗର୍ଭର ଗଛର ଛାଇ ଗୋ ଫୁଲ ବଉଳ ବେଣୀ, କଂସା ମାମୁଁ ଗର୍ଭେ ଦୂତ ପେଶୁଥିଲା ଭଣଜା ନାଶିବା ପାଇଁ ଗୋ ବଉଳ ବେଣୀ। ଝିଅମାନେ ଗାଁ ଦାଣ୍ଡରେ ଏହି ପ୍ରକାର ଗୀତ ବୋଲି ପଲ୍ଲୀର ଆକାଶକୁ ମଧୁମୟ କରିଦେଇଥାନ୍ତି। ସେହିପରି ଜହ୍ନି ଓଷା, ଘରଖରି ଓଷା, ଖୁଦୁରୁକୁଣୀ ଓଷା ଆଦି ବିଭିନ୍ନ ଓଷାରେ ଝିଅମାନେ ମନ ଫୁଲାଣିଆ ଗୀତର ସ୍ୱର ମେଳି ଦିଅନ୍ତି। ତାର ଘୁମୁରା ଗୀତ। ଗଡ଼ଜାତ ଅଞ୍ଚଳରେ ଗହ୍ମା ପୂର୍ଣ୍ଣିମାର 15 ଦିନ ପୂର୍ବରୁ ନହରା ଓ ସଅରମାନେ ଘୁମୁରା ବଜାଇ ଗୀତ ବୋଲି ନାଚନ୍ତି। ଏହି ନାଚ ଗହ୍ମା ପୂର୍ଣ୍ଣିମା ଦିନ ଶେଷ ହୁଏ। ଏହି ନାଚରେ ସ୍ତ୍ରୀ ଓ ପୁରୁଷ ଉଭୟ ଭାର ନେଇଥାନ୍ତି। ଡେଇଁ ପଡ଼ିବାକୁ ଚାଚେରୀ ବାଡ଼ରେ ଗଡ଼ ଦୁଆର, ଗଡ଼ ମୁଦି ହେଲା କାଳ ଜୀବନ ଧନରେ। ଠେକିରେ ପଚାଇ କେନ୍ଦୁ ବୁଢ଼ା ଘଇତାକୁ ବେକରେ ବାନ୍ଧୁ ଜୀବନ ଧନରେ। ଚକୁଳିଆ ପଣ୍ଡାର ଗୀତ। ଚକୁଳିଆ ପଣ୍ଡାମାନେ ଗାଁ ଦାଣ୍ଡରେ ତାଳପତ୍ର ଛତା ଧରି, ହାତରେ ଭିକ୍ଷା ପାତ୍ର ଧରି ଗାଇ ଗାଇ ଭିକ୍ଷା କରିଥାନ୍ତି। ତାଙ୍କର ଗୀତଟା ହେଲା, ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ ବାଡ଼ିରେ ଗୋଧନ ଚରାଇ, ଆହେ ଆପଣ ଦେବ ଦିଆଇବ, ଦେଇଥିଲେ ପାଇବ, କର୍ଣ୍ଣ ସମାନେ ଦାତା ହେବ, ଇନ୍ଦ୍ର ସମାନେ ବରଷିବ, ଧରତୀ ପରି ସହିବ, ପରବ୍ରହ୍ମ ଚିହ୍ନିବ ହେ। ତା ରସଲକଲି ଗୀତ। ଓଡ଼ିଶାରେ ଗଡ଼ଜାତ ଅଞ୍ଚଳରେ, ବିଶେଷତଃ ପଶ୍ଚିମାଞ୍ଚଳରେ ରସରକେଲି ନାଚ ହୋଇଥାଏ। ପଶ୍ଚିମାଞ୍ଚଳରେ ରସରକେଲି ନାଚଟା ହୋଇଥାଏ। ଏହା ନାଚରେ ସ୍ତ୍ରୀ ପୁରୁଷ ଦୁଇ ଦଳ ହୋଇ ମୁହାଁମୁହିଁ ଭାବରେ ଗୀତ ବୋଲିଥାନ୍ତି। ଫୁଲ ଗୋଟି ଫୁଟିଅଛି ନାମ ତାର ମଲ୍ଲି, ସେ ଫୁଲକୁ ମାଖିଦେଲେ ଦେହ ଯାଏ ଜଳି। ମଲ୍ଲି ଫୁଲ ବାସେ କରି ଆଉରି ଫୁଲ ବସେ, ସମ୍ବଲପୁରର ଦେବୀ ଦେଉଳ ଦେଖିଦେଲେ ହସେ। ଆଲଲ ହସା ମୁଲକି ହସା ତୁଲାଇ ତରେ କରିଛୁ ବସା। ତାପରେ ଡାଲଖାଇ ଗୀତ। ଆଶ୍ୱିନ ମାସରେ ଦୁର୍ଗାଷ୍ଟମୀ ଦିନ ଡାଲଖାଇ ନୃତ୍ୟ ହୋଇଥାଏ। ଅବିବାହିତ ଯୁବତୀମାନେ ଗୀତ ଗାଇ ଏହି ନୃତ୍ୟରେ ଯୋଗ ଦେଇଥାନ୍ତି। ଡାଲଖାଇରେ ଡାଲଖାଇ ତୋ ଡାଲରେ ଅଇଲା ଡାଲ, ତୋତେ ନାହିଁ ଫବେ ବାଗୁଡ଼ି ବାଲ, ବାଗୁଡ଼ି ବାଲରେ କାଏଁଟା ଅଛି ଦୁତିଲ ଧାଙ୍ଗରା ପନେତେ ଗଠାଇ ଦେତି ତୋ ଡାଲଖାଇବୋ। ହୁମେ ଗୀତ ସମ୍ବଲପୁରର ଲୋକଗୀତ ଭାବରେ ଏହା ପ୍ରଚଳିତ। ସମ୍ବଲପୁରରେ ଅବିବାହିତ ଝିଅମାନେ ଏହି ଗୀତ ଗାଇ ନାଚନ୍ତି। ସୂର୍ଯ୍ୟାସ୍ତ ପୂର୍ବରୁ ଝିଅମାନେ ଦୁଇ ଦଳରେ ଏହି ଗୀତ ଗାଇ ନାଚନ୍ତି। ଏହି ଗୀତରେ ପ୍ରଶ୍ନ ଓ ଉତ୍ତର ଥାଏ। ଏଥିରେ ସେମାନଙ୍କ ଜୀବନ ଚିତ୍ର ପରିବେଷିତ ହୋଇଥାଏ। ତା ଚଢ଼େଇ ଚଢ଼େୟାଣୀ ଗୀତ। ପୁରୁଷ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ପଦ ପଦରେ ପଦ ଏହି ଗୀତ ବୋଲାଯାଏ। ଏଥିରେ ଜୀବନ ଚିତ୍ର ଉନ୍ମୋଚିତ। ନଈକି ନ ଯାଇ ଡରେ ଥଣ୍ଟିଆ କୁମ୍ଭୀର ଘାଲି ପଡ଼ିଛି ଲୋ ଲେଉଟିଆ ଶାଗ ମୂଳେ, ମୋଟ ମୋଟେଇ ଏ ଦୁହେଁ ମୋଟ ଲୋ ମୋଟେ ତ ନଈର ନାଁ। ଏଟା ଚଢ଼େଇ ଚଢ଼େୟାଣୀ ଗୀତମାନ ଗାଇଥାନ୍ତି ଚଢ଼େଇ ଚଢ଼େୟାଣୀ। ଶବର ଶବର ଗୀତ। ଉତ୍କଳର ପୁରପଲ୍ଲୀରେ ଶବର ଶବରୀ ଗୀତ ଅତ୍ୟନ୍ତ ଲୋକପ୍ରିୟ। ଶବର ଶବରୀ ପଦ ପରେ ପଦ ଗୀତ ଗାଇ ନାଚନ୍ତି। ଏହି ଗୀତ ବିଶେଷ ଭାବରେ ଆଦି ରସାତ୍ମକ। ତାର କାମୁଡ଼ାଳି ଗୀତ। ଓଡ଼ିଶାରେ ଗଡ଼ଜାତ ଅଞ୍ଚଳରେ ଏହି ଗୀତ ବିଶେଷ ଭାବରେ ପ୍ରଚଳିତ। ଆଗକୁ ପଛକୁ ଝୁଲ ଝୁଲି ଏହି ଗୀତ ଗାନ କରାଯାଏ। ଗୋଟିଏ ଗୀତର ଅଂଶବିଶେଷ ଉଦାହରଣ। ତାର ମନ୍ତ୍ର ଗୀତ, ଲୋକ କାହାଣୀ। ଏବେ ଲୋକ କାହାଣୀ ଆସିଗଲା।